ବିଭିନ୍ନ ବର୍ଗର ଶ୍ରମିକମାନଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାର ପାରିଶ୍ରମିକ, ଅନ୍ୟାନ୍ୟ ଆନୁଷଙ୍ଗିକ ଦେଉଥିବା ବେଳେ ଏ ଆନ୍ଦୋଳନ କ'ଣ ପାଇଁ ବୋଲି ପ୍ରଶ୍ନ ଉଠାଇଛନ୍ତି ତାଳଚେର ବ୍ଲକର ଯୁବନେତା ତାପସ ସାମଲ। ତାଙ୍କ କହିବା ଅନୁସାରେ, ତାଳଚେର ଅଞ୍ଚଳବାସୀ ନିଜର ଭିଟାମାଟି ହରାଇ ଜୀବନ ଜୀବିକା ପାଇଁ ଟ୍ରକ୍ ଖଣ୍ଡିଏ ଖଣ୍ଡିଏ କରି ଖଣିରେ ଲଗାଇଛନ୍ତି। କିନ୍ତୁ ବିଭିନ୍ନ ସମୟରେ ସ୍ୱାର୍ଥବାଦୀ ବ୍ୟକ୍ତିମାନେ ନିଜର ସ୍ୱାର୍ଥ ପାଇଁ ବିନା କାରଣରେ ଖଣି ବନ୍ଦ କରି ଆନ୍ଦୋଳନ କରୁଛନ୍ତି। ଉଦାହରଣ ଅଛି, ଏହି ଆନ୍ଦୋଳନ ଫଳ ଶୂନ, କିନ୍ତୁ ବଳି ପଡ଼ୁଛନ୍ତି ଏ ଜୀବନ ଜୀବିକା ଉପରେ ନିର୍ଭର କରୁଥିବା ଅନେକ କୋଇଲା ଖଣି ଦ୍ୱାରା କ୍ଷତିଗ୍ରସ୍ତ ଗାଡ଼ି ମାଲିକମାନେ। କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦୈନିକ ମଜୁରୀ ଅତି କୁଶଳୀ, ଅର୍ଦ୍ଧକୁଶଳୀ ଓ ଅଣକୁଶଳୀମାନଙ୍କୁ ପ୍ରଦାନ କରାଯାଉଛି ଏବଂ ଯେଉଁ ଶ୍ରମିକମାନେ ଯୋଗ୍ୟ ବିବେଚିତ ହେଉଛନ୍ତି, କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ବୋନସ୍, ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିବା ବେଳେ ଏଭଳି ଧର୍ମଘଟକୁ ଦୃଢ଼ ନିନ୍ଦା କରିଛନ୍ତି ତାଳଚେର କଣ୍ଡଳ ପଞ୍ଚାୟତର ଯୁବ ବିଜେପି ନେତା ତଥା ଶ୍ରମିକ ନେତା ତାପସ ସାହୁ।
କୌଣସି ଲୋକ ଟେଣ୍ଡର ପାଉଛି, କାମ କରୁଛି, ସ୍କିଲ୍, ସେମି ସ୍କିଲ୍, ସ୍କିଲ୍ ତିନିଟା ଆମର କେନ୍ଦ୍ର ସରକାର ତିଆରି କରିଛି। ସ୍କିଲ୍ ଡେଭଲପମେଣ୍ଟ ଯେଉଁ ସ୍କିଲ୍ ରହୁଛି, ଯେଉଁ ଟେଣ୍ଡର ବି ହେଉଛି, ସେ ଟେଣ୍ଡରଟା ସ୍କିଲ୍ ଡେଭଲପମେଣ୍ଟର ଷ୍ଟାଫ୍ ଦରମା ପାଇବେ। ହେଲ୍ପର କେତେ ପାଇବ, ଡ୍ରାଇଭର କେତେ ପାଇବ, ମିସ୍ତ୍ରୀ କେତେ ପାଇବ, ସୁପରଭାଇଜର କେତେ ପାଇବ, ଅଫିସ୍ ଷ୍ଟାଫ୍ କେତେ ପାଇବେ। ଆଉ ଯେକୌଣସି ଟେଣ୍ଡର ଗୁଡ଼ାକରେ ହେଲେ ହେଲ୍ପର ମାନଙ୍କର ସ୍କିଲ୍ ଆସୁନି। ଯେହେତୁ ଗୋଟେ କମ୍ପାନୀ ଟେଣ୍ଡର ପାଉଛି, ହେଲ୍ପରଙ୍କର ତା ଉପରେ ଡିପେଣ୍ଡେଡ଼। ଯେଉଁ କମ୍ପାନୀ ବାଲା ଚାକିରି ଦେବ ନା, କମ୍ପାନୀ ବାଲା କହିବ ଯେ ନାଇଁ, ମୋ ଗାଡ଼ି ମୁଁ ନିଜେ କାମ କରେଇବି, ହେଲ୍ପର ରଖିବିନି, ସେଟା ତ ତା ଉପରେ ଏନ୍ଆଇଟିର ଅଛି। ଏନ୍ଆଇଟିର ନିୟମ ସ୍କିଲ୍, ସେମି ସ୍କିଲ୍, ସ୍କିଲ୍ରେ ଯିବେ। ଡ୍ରାଇଭର କେତେ ଟଙ୍କା ଦରମା ପାଇବ, ହେଲ୍ପର କେତେ ଟଙ୍କା ପାଇବ, ମିସ୍ତ୍ରୀ କେତେ ଟଙ୍କା ପାଇବ, ଇଏ କେତେ ଟଙ୍କା। ଆଉ ଆମର ବୋନସ୍ କଥା ଉଠିଲା। ବୋନସ୍ କାହିଁକି ବନ୍ଦ କରିଛନ୍ତି? କାହିଁକି ବୋନସ୍ ପାଇଁ ବନ୍ଦ କରିଛନ୍ତି? ଆମର ବୋନସ୍ର ସାର୍କୁଲାର ଅଛି ଯେ PF ଯେତିକି କଟିଥିବ 26,000, 26 ପରେ ଯିଏ କରୁଛି ତାର ଏଇଟା ଓଟି। 26ର ରୁଲ୍ ଅଛି ଯେ ଗଭର୍ଣ୍ଣମେଣ୍ଟର, ତୁମେ 26 ଡ୍ୟୁଟି କରିବ, ଆମ NIT କହୁଛି।
ଏବେ ଏ ସମସ୍ୟାର ସମାଧାନ ହେବ ନା ଏମିତି?
ସମାଧାନ ହେବ। ଆମର NIT ରୁଲ୍ରେ ସବୁ କମ୍ପାନୀ ଯିବେ। 26, 8.33 PF ଯେତିକି ଟଙ୍କା ଆଟେଣ୍ଡାନ୍ସ ପଡ଼ିଛି, ତାର 8.33ରେ ବୋନସ୍ ଦେବେ। ବୋନସ୍ ଦେଲା ପରେ ସାଲାରୀ ଦେବେ। ସାଲାରୀ ଠିକ୍ ଅଛି, କେଉଁ କମ୍ପାନୀ 5 ତାରିଖରେ ଦେବ, କେଉଁ କମ୍ପାନୀ 10 ତାରିଖରେ ଦେବ, ଏସବୁ ନିୟମ ଭିତରେ ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, କେନ୍ଦ୍ର ସରକାର ଅଛି। ଯେଉଁମାନେ ବ୍ୟକ୍ତିଗତରେ ବନ୍ଦ କରୁଛନ୍ତି, ଯେଉଁମାନେ କରୁଛନ୍ତି, ସେମାନେ ନୋଟିସ୍ ଦିଅ ଆଗ। ଏମସିଏଲ୍ ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ଦିଅ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜାଣିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜାଣିବ। ନୋଟିସ୍ ଦିଅ, ଆମର ଆଜ୍ଞା ପ୍ରୋବ୍ଲେମ୍ ହେଇଛି, ଆମେ ବୋନସ୍ ପାଇନୁ। ଠିକ୍ ଅଛି, ସେ ଗଭର୍ଣ୍ଣମେଣ୍ଟ ତାର ମିଟିଂ କରେଇବ, କ'ଣ କରିବ କ'ଣ ନାହିଁ। ବ୍ୟକ୍ତିଗତକୁ କାହିଁକି ଗଲା? ଆଜି ମାଇନ୍ସ କୋଉଥିପାଇଁ ବନ୍ଦ ହେଲା? ଆଜି ଆମ ଗାଡ଼ି ଗୁଡ଼ା ବନ୍ଦ ହେଲା କାହିଁକି? ଆମ ପଞ୍ଚାୟତ ଲୋକ, ମୁଁ ମୋ ପଞ୍ଚାୟତ, ମୋ ଗାଡ଼ି କାହିଁକି ଠିଆ ହେବ?
ଅନୁଗୁଳ ଜିଲ୍ଲା ପ୍ରତିନିଧି ମନୋଜ ରାଉତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।